କ୍ରିମିନାଲ ଯେତେ କ୍ରାଇମ୍ କରୁନା କାହିଁକି, ତା ବେଲଟା ତ ମୋର। ଓକେ ସାର୍, ଆଜ୍ଞା ସାର୍, ରଖୁ ସାର୍।
ଦେବୁ।
ତମେ ଦି ଜଣ ଏଠି? ଆରେ ବାବା, ଏଟା ମୋ ଘର ନୁହେଁ।
2 ଦିନ ହେଲାଣି ପିଲାଟାକୁ ବହୁତ ଜ୍ୱର, ସେ କିଛି ଖାଇନି। ତମେ ଯଦି କିଛି ଟଙ୍କା ଦିଅନ୍ତ।
ଏଇଟା କଣ ବ୍ୟାଙ୍କ ନା ATM? ଟଙ୍କା ପାଇଁ ଚାଲି ଆସିଲ?
ଦେବୁ।
ଯଦି ଟଙ୍କା ଦରକାର, ଷ୍ଟେସନ କି ବଜାର ଯାଇ ଭିକ ମାଗ।
ଥାଉ ମାମା, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଲେ। ମୁଁ ତ ଦେଖୁଛି ଇଏ ଆମଠୁ ବଡ ଭିକାରୀ, ଇଏ ଆମକୁ କଣ ଟଙ୍କା ଦେବେ?
ଏ ମା, ତୁ କାହାକୁ କିଛି କହନା। ସମୟଟା ପୁରା ଆମ ଉପରେ ଦାଉ ସାଧୁଛି।
ମାମା, ମୁଁ ଆଉ ପେଟର ଭୋକକୁ ସହିପାରୁନି। ଚାଲ ମାମା, ମତେ ତୁ ହୋଟେଲ ପାଖକୁ ନେଇ ଚାଲ। ସେଠୁ ମୁଁ ଅଇଁଠା ପତ୍ର ଚାଟି ମୋ ପେଟର ଭୋକ ମାରିବି। ହେଲେ ଏଠି ଆଉ ମିନିଟିଏ ବି ରହିବିନି। ଚାଲ ମାମା, ଚାଲ।
ଚାଲ ମା।
ହଁ, ଶୁଣ, ଯଦି ତୋତେ ଏତେ ଭୋକ, ନେ, କାଲିର ରୁଟିଟା ଅଛି, ଖାଇଦେ।
ହେ ଭଗବାନ, ଏସବୁ ଦେଖି ମୁଁ କେମିତି ସହିପାରିବି? କେମିତି ସହିପାରିବି ମୁଁ ଏସବୁ? ପୁଣି ଏସବୁ ଦେଖିବା ପାଇଁ ମୋର ଥିଲା, ଯୋଉଥିପାଇଁ ଲୁହରେ ଲେଖା ମୋ କପାଳ ରେଖା।
ଲୁହରେ ଲେଖା କପାଳ ରେଖା, ଲୁହରେ।